ପୁରା ବର୍ଷ ବିତିଗଲା, ଆସ୍କା କଲେଜ ଛକ ନିକଟ ଧୋବାଡି ଗ୍ରାମରେ ପିଇବା ପାଣି ବୁନ୍ଦେ ମିଳିପାରିଲା ନାହିଁ। ଏହି ଗ୍ରାମଟି ସେଣ୍ଟ୍ରାଲ ସ୍କୁଲକୁ ଲାଗି ଅବସ୍ଥିତ, ଯେଉଁଠିକି 100 ମିଟର ଦୂର। ଗ୍ରାମର ଲୋକ ସଂଖ୍ୟା 150ରୁ 220, କିନ୍ତୁ ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା ନାହିଁ। ଗ୍ରାମ ଲୋକ ବିଡିଓ, ସରପଞ୍ଚ, ବିଧାୟକ ଓ ସାଂସଦଙ୍କ ପାଖରେ ବାରବାର ଜଣାଇବା ସତ୍ତ୍ୱେ ପିଇବା ପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ। ଆଜି ହତାଶ ହୋଇ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ଯଦି ସରପଞ୍ଚ ଓ ସରକାର କିଛି ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ଏଥିରେ ମା ଶୀତଳାଇ ମହିଳା ଗ୍ରୁପ ଧମକ ଦେଇଛନ୍ତି।
ନଦୀପାଳ।
କୋଉ ଗାଁ?
ଧୋବାଡ଼ି ଆଜ୍ଞା। ପ୍ରତ୍ୟେକ ଗାଁ ପାଣି ଦିଆହେଲା, ଏ ଗାଁର ପାଣି ବହୁତ ଅସୁବିଧା। ହ୍ୟାଣ୍ଡ ପାଇପ୍ରେ ହେଲେ ମାରିଲେ ବାହାରିବାର ନାହିଁ, ଏମିତି ଅସୁବିଧା ଚଳୁଛନ୍ତି। ପାଣି ପାଇଁ ଆମେ ଅନୁରୋଧ କରୁଛୁ, ଆମର ପାଇପ୍ ଦ୍ୱାରା, ଟାଙ୍କି ଦ୍ୱାରା କରିକିରି ଆମ ପାଣି ଯେଉଁ କଲେଜ ଛକରୁ ଆସିଛି, ସେଇଟା ଦେବେ ବୋଲି ଅନୁରୋଧ ମୋର। ଆସିଲା କିନ୍ତୁ ଧୋବାଡ଼ି ଗାଁକୁ ଦିଆହେଇନି, ସାଇଡ଼୍ରେ ପଡ଼ିଲା ସେପଟେ।
ଗାଁରେ କ'ଣ ହେଇଛି?
ଆମର କହୁଛୁ ତ ବାରମ୍ବାର, କିଏ କିଛି କରୁନାହାନ୍ତି, ଦାୟିତ୍ୱ ନେଉନାହାନ୍ତି କି କିଛି ପାଣି ପାଇଁ ଉଠାଉନାହାନ୍ତି। କାହାକୁ କହିଲେ ରାଜନୀତିରେ ଏମଏଲଏ, ସରପଞ୍ଚକ ଏମାନଙ୍କୁ ବହୁତ କହୁଛୁ, କିଏ ମଧ୍ୟ ଶୁଣୁନାହାନ୍ତି।
ଆପଣ
କିଏ ଶୁଣୁନାହାନ୍ତି।
ଯଦି ଗୁହାରି ନ ଶୁଣିଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ଏମିତି ରାସ୍ତା ରୋକ କରୁ, ସମସ୍ତଙ୍କୁ କହୁ, ଭୋଟ ବି ଦେବୁନୁ କାହାକୁ ହେଲେ। ଭୋଟ କାହିଁକି ଦେବୁ? ଆମର ତ ଗାଁରେ ପାଣି ନାହିଁ।
ସଂଯୁକ୍ତା ପ୍ରଧାନ। ଧୋବାଡ଼ି ଗାଁରେ ପାଣିର ଅସୁବିଧା ବହୁତ ହେଉଛି। ତ ବହୁତ ଦୂର ଯିବାକୁ ପଡ଼ୁଛି ପାଣି ପାଇଁ। ଖରାଦିନେ ତ ବିଲକୁଲ ପାଣି ବୁନ୍ଦା ହେଲେ ମିଳୁନି, ଲୋକ ବହୁତ ହଇରାଣ ହେଉଛନ୍ତି। ସେଥିଯୋଗୁଁ ଆମେ ରାସ୍ତା ରୋକ କରିକି ଧୋବାଡ଼ି ଗାଁକୁ ପାଣି ଦିଆଯିବ ବୋଲି କରିଥିଲୁ। ଏମଏଲଏ ପାଖକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ।
ହଁ ଦେବୁ।
ହଁ ଦେବୁ, 5 ବର୍ଷ ହେଇଗଲା।
ଆଚ୍ଛା।
ଶ୍ରୀନିବାସ ଭଞ୍ଜ, ଏଇ ପଞ୍ଚାୟତର ବାସିନ୍ଦା। ମୁଁ ଶୁଣିବାକୁ ପାଇଲି ଯେ ଏଇଠି ଏଇ ଯେଉଁ ହରିଡ଼ାପଦର ଗ୍ରାମ ପଞ୍ଚାୟତର ଧୋବାଡ଼ି ବୋଲି ଗୋଟେ ଛୋଟିଆ ଗାଁ ଅଛି, ଯାହାର ଜନସଂଖ୍ୟା ପାଖାପାଖି 150ରୁ 200 ସଂଖ୍ୟା ହେବେ ଏବଂ 60-70 ଘର ହେବ। ଏଠି ଗୋଟେ ପ୍ରାଥମିକ ସ୍କୁଲ ଅଛି। ଏଠିର ଲୋକମାନେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଏଇ ଗାଁର ଦକ୍ଷିଣ ପଟକୁ 20 ମିଟର ତଳକୁ ଗୋଟାଏ ପାଣିର ସ୍ରୋତ ଅଛି, ଯେଉଁଟାକି ତଳ ଗାଁ ମାଗୁରାକୁ ପାଣିର ବ୍ୟବସ୍ଥା ହେଇଛି ଏବଂ ସେଇ ଗାଁ ଦେଇକି ଯେଉଁ କଲେଜ ଛକ ପାଇଁ ଆସିକା ଋଷିକୁଲ୍ୟା ନଦୀରୁ ଯେଉଁ ପାଣିର ବ୍ୟବସ୍ଥା ହେଇଛି, ସେ ମଧ୍ୟ ଗାଁ ରାସ୍ତା ଦେଇକି ଯାଇଛି। ତଥାପି କୌଣସି ରାଜନୈତିକ ଅସୂୟା କାରଣରୁ ହେଉ କିମ୍ବା ଏଇ ଲୋକମାନଙ୍କୁ ଉପେକ୍ଷା କାରଣରୁ ହେଉ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପାଣି ପହଞ୍ଚାଯାଇ ପାରିନାହିଁ, ଖାସ କରି ପିଇବା ପାଣିର ବ୍ୟବସ୍ଥା କରାଯାଇ ପାରିନାହିଁ।
ଆମ ଗାଁ ଧୋବାଡ଼ି, ମୁଁ ବିନୋଦିନୀ ପଣ୍ଡା।
ଆପଣ ଯେଉଁ ରାସ୍ତା ରୋକ କରିଥିଲେ, ୟା ବିଷୟରେ ଆପଣ କ'ଣ ଧାରଣା ଅଛି ଆଉ କ'ଣ ପାଇଁ କରିଥିଲେ ରାସ୍ତା?
ଆମ ଗାଁକୁ ପାଣିର ବହୁତ ଅସୁବିଧା। ଅସୁବିଧା ଯୋଗୁଁ ସମସ୍ତଙ୍କୁ ଗାଁ ଯାକ ଯାଇକିରି ଆନ୍ଦୋଳନ କଲୁ। ଗାଡ଼ି ବସ କାହାକୁ ବି ଛାଡ଼ିବୁନୁ, ଆମକୁ ପାଣି ଦରକାର। ଆମେ ବିଡ଼ିଓ ପାଖକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ଏମପି ପାଖକୁ ଗଲୁ, ଏମଏଲଏ ପାଖକୁ ଗଲୁ, କିଏ ଆମ ଗୁହାରି ଶୁଣିଲେନି।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।